ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଅଲିଉଡ଼ର ହିରୋମାନଙ୍କୁ ଦେଖିଥିବେ ଏବଂ ଜାଣିଥିବେ ମଧ୍ୟ। ହେଲେ ଆପଣମାନେ ସେମାନଙ୍କର ବାପା ଏବଂ ମାଆମାନଙ୍କୁ କେବେ ଦେଖିଛନ୍ତି କି? ଆପଣମାନେ ତାଙ୍କ ବିଷୟରେ କିଛି ଜାଣିଛନ୍ତି କି? ଆପଣମାନେ ଏହି ଭିଡ଼ିଓରେ କାହାର ମା ହିରୋଇନ୍ ଥିଲେ, ତାହା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର, ଯିଏକି ବହୁତ ସୁନ୍ଦର ଭାବରେ ଅଲିଉଡ଼ରେ ହିରୋ ଭାବରେ କାମ କରି ଦର୍ଶକମାନଙ୍କର ମନ କିଣି ନେଇଛନ୍ତି ଏବଂ ଇଏ ହେଉଛନ୍ତି ସବ୍ୟସାଚୀଙ୍କ ମା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ପରଶୁରାମ। ଆପଣମାନେ ମଧ୍ୟ ତାଙ୍କୁ ଇସ୍କର ବାଦଶାହ, ଗୁଡ୍ ବୟ ବୋଲି ମଧ୍ୟ ଜାଣିଥିବେ। ସେ ହେଉଛନ୍ତି ଅରିନ୍ଦମ ରୟ ଏବଂ ଇଏ ହେଉଛନ୍ତି ଅରିନ୍ଦମଙ୍କର ମା। ଏହାପରେ 3 ନମ୍ବରରେ ଆସୁଛନ୍ତି ସମ୍ବିତ, ଯିଏକି ଦର୍ଶକ ବନ୍ଧୁ, ବହୁତ ସାରା ଚଳଚ୍ଚିତ୍ରରେ ହିରୋ ଭାବରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାମ କରିସାରିଲେଣି ଏବଂ ଇଏ ହେଉଛନ୍ତି ସମ୍ବିତଙ୍କର ମା। ଏହାପରେ 4 ନମ୍ବରରେ ଆସୁଛନ୍ତି ବର୍ତ୍ତମାନ ସମୟର ଅଲିଉଡ଼ର ବାଦଶାହ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଏକ ସାଥିରେ ହିରୋ ଏବଂ ରାଜନେତା ଭାବରେ ମଧ୍ୟ ଜାଣିଥିବେ ଏବଂ ଏହି ଦୁଇ ଜଣ ହେଉଛନ୍ତି ଅନୁଭବଙ୍କର ବାପା ଏବଂ ମା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ଜ୍ୟୋତି, ଯିଏକି ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ ଜଗତକୁ ପାଦ ଦେଇଥିଲେ ଏବଂ ହିରୋ ଭାବରେ ମଧ୍ୟ ବହୁତ ସାରା ଚଳଚ୍ଚିତ୍ରରେ କାମ କରିସାରିଲେଣି ଏବଂ ଇଏ ହେଉଛନ୍ତି ଜ୍ୟୋତିଙ୍କର ମା। ଦର୍ଶକ ବନ୍ଧୁ, ଏହାପରେ ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ବାବୁସାନ ମହାନ୍ତି, ଯାହାକୁ ଆପଣମାନେ ରୋମିଓ ଦ ଲଭର ବୟ, ଚକୋଲେଟ୍ ବୟ ଭାବରେ ମଧ୍ୟ ଜାଣିଥିବେ। ଏହା ସହିତ ବାବୁସାନକୁ ଆପଣମାନଙ୍କର ସାନ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ଅପରାଜିତା ମହାନ୍ତି, ଯିଏକି ବାବୁସାନ ମହାନ୍ତିଙ୍କ ମା ଏବଂ ଅପରାଜିତା ପୂର୍ବରୁ 90 ଦଶକରେ ଓଡ଼ିଆ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ ମଧ୍ୟ କାମ କରିସାରିଛନ୍ତି। ଏହାପରେ ସପ୍ତମରେ ଅର୍ଥାତ୍ 7 ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ, ଯିଏକି ଗୋଟିଏ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅଲିଉଡ଼ ଜଗତରେ ପାଦ ଦେଇଥିଲେ ଏବଂ ସେ ମଧ୍ୟ ବଡ଼ ହେଲା ପରେ ବହୁତ ସାରା ଚଳଚ୍ଚିତ୍ରରେ ହିରୋ ଭାବରେ କାମ କରିସାରିଲେଣି ଏବଂ ଏହି ଦୁଇ ଜଣ ହେଉଛନ୍ତି ସ୍ୱରାଜ ବାରିକଙ୍କର ବାପା ଏବଂ ମା। ଏହାପରେ ଅଷ୍ଟମରେ ଆସୁଛନ୍ତି ରାଜ ରାଜେଶ, ଯିଏକି ନିକଟରେ ଶ୍ରଦ୍ଧାଙ୍କୁ ବିବାହ କରିବାକୁ ଯାଉଛନ୍ତି ଏବଂ ସେ ମଧ୍ୟ ବହୁତ ସାରା ସିରିଏଲରେ ହିରୋ ଭାବରେ ମଧ୍ୟ କାମ କରିସାରିଲେଣି। ଇଏ ହେଉଛନ୍ତି ରାଜ ରାଜେଶଙ୍କ ମା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 9 ନମ୍ବରରେ ଆସୁଛନ୍ତି ଆକାଶ ଦାସ, ଯିଏକି ଆଲବମରେ ହିରୋ ଭାବରେ କାମ କରିବା ପରେ ଅଲିଉଡ଼ ଜଗତରେ ପାଦ ଦେଇଥିଲେ ଏବଂ ବର୍ତ୍ତମାନ ହିରୋ ଭାବରେ ମଧ୍ୟ ଅଲିଉଡ଼ରେ କାମ କରୁଛନ୍ତି ଏବଂ ଇଏ ହେଉଛନ୍ତି ଆକାଶଙ୍କ ମା। ତାପରେ 10 ନମ୍ବରରେ ଆସୁଛନ୍ତି ଦୀପକ, ଯିଏକି ବହୁତ ସାରା ଚଳଚ୍ଚିତ୍ରରେ ହିରୋ ଭାବରେ ମଧ୍ୟ କାମ କରିସାରିଲେଣି ଏବଂ ଇଏ ହେଉଛନ୍ତି ଦୀପକର ମା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 11 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ, ଯିଏକି ନିକଟରେ ବିବାହ କରିଛନ୍ତି ଏବଂ ସେ ମଧ୍ୟ ଦୁଇଟି ଚଳଚ୍ଚିତ୍ରରେ ହିରୋ ଭାବରେ କାମ କରିସାରିଛନ୍ତି ଏବଂ ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ମା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 12 ନମ୍ବରରେ ଆସୁଛନ୍ତି ମିଲନ। ଦର୍ଶକ ବନ୍ଧୁ, ଆପଣମାନେ ତ ମିଲନକୁ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି କୁଆଁରୀ ବୋହୂର ହିରୋ ଭାବରେ କାମ କରୁଛନ୍ତି ଏବଂ ଇଏ ହେଉଛନ୍ତି ମିଲନଙ୍କର ମା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 13 ନମ୍ବରରେ ଆସୁଛନ୍ତି ଶ୍ରୀତମ ଏବଂ ଶ୍ରୀତମ ମଧ୍ୟ ଅଲିଉଡ଼ରେ ବହୁତ ସାରା ଚଳଚ୍ଚିତ୍ରରେ ହିରୋ ଏବଂ ନେଗେଟିଭ୍ ରୋଲ୍ ମଧ୍ୟ କରିସାରିଛନ୍ତି ଏବଂ ଇଏ ହେଉଛନ୍ତି ଶ୍ରୀତମଙ୍କର ମା।